ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଗଞ୍ଜାମ ହଂସପୁର ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ ହତ୍ୟା ମାମଲାରେ ଇଏ ବିକ୍ଷୋଭ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। ହଂସପୁରରେ ଗାଁ ଲୋକେ ବିକ୍ଷୋଭ କରିଛନ୍ତି ଏବଂ ହତ୍ୟାକାରୀକୁ ଗିରଫ ଦାବିରେ ରାସ୍ତାରୋକ କରିଛନ୍ତି, ବିକ୍ଷୋଭ କରୁଛନ୍ତି ଲୋକେ। ଘଟଣାସ୍ଥଳକୁ ଯାଇଥିବା ବେଳେ ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି ଆକ୍ରମଣ କରିଛନ୍ତି। ଗଞ୍ଜାମ ଥାନା ଆଇଆଇସି ମଧ୍ୟ ସେଠାରେ ଆକ୍ରମଣର ଶିକାର ହୋଇଛନ୍ତି, ସେ ଆହତ ମଧ୍ୟ ହୋଇଛନ୍ତି ଏବଂ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ତା ସହିତ ଘଟଣାରେ ଯେଉଁମାନେ ସେଠି ସାମ୍ବାଦିକ ମଧ୍ୟ ପହଞ୍ଚିଥିଲେ ସେମାନଙ୍କ ମୋବାଇଲ ମଧ୍ୟ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ମାମଲାରେ ଏବେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି, କିନ୍ତୁ ଜଣଙ୍କୁ ଛାଡ଼ି ଦେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଘଟଣାର 2 ଦିନ ପରେ ଏଭଳି ଦେଖିବାକୁ ମିଳିଛି ଚିତ୍ର, ଯେଉଁଠିକି ବିକ୍ଷୋଭ କରିଛନ୍ତି ଆନ୍ଦୋଳନକାରୀ ଏବଂ ଆକ୍ରମଣ ମଧ୍ୟ ଗୋଟିଏ ପଟେ ପୋଲିସ ଉପରକୁ କରିଛନ୍ତି। ପୋଲିସ ବୁଝାଇବାକୁ ପହଞ୍ଚିଥିବା ବେଳେ ସେଠାରେ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଗତ 22 ତାରିଖରେ ଘଟଣା, ଯେଉଁଠିକି ରାତିରେ ସିମେଣ୍ଟ ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ା ତାଙ୍କୁ କିଛି ଦୁର୍ବୃତ୍ତ ହଂସପୁର ଗାଁର ମୁଖ୍ୟ ରାସ୍ତାରେ ବାଡ଼େଇ ବାଡ଼େଇ ତାଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କର ପରିବାର କହିବାକୁ ଗଲେ ତାଙ୍କର ଭଣଜା ଏବଂ ମା ଏବଂ ସେ ନିଜେ ରହିଥିଲେ, ପରିବାର ଚଳାଉଥିଲେ, ଯିଏକି କୃଷ୍ଣଚନ୍ଦ୍ର ମଧ୍ୟ ପରିବାର ଚଳାଉଥିଲେ ବ୍ୟବସାୟ କରିକି। କିନ୍ତୁ ବ୍ୟବସାୟିକ କାରଣ କୋଉଠି ନା କୋଉଠି ମୁଖ୍ୟ ବୋଲି କୁହାଯାଉଛି। ଏ ହତ୍ୟା ପଛରେ ହାତ ରହିଛି ବ୍ୟବସାୟିକ କାରଣ, ଯାହାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତନାଘନା କରୁଛି। କିନ୍ତୁ ପୋଲିସର ତଦନ୍ତରେ ଅସନ୍ତୋଷ ବ୍ୟକ୍ତ କରି ଗାଁ ଲୋକେ ବର୍ତ୍ତମାନ ଏଭଳି ବିକ୍ଷୋଭ କରିଛନ୍ତି ଏବଂ ଏଥିରେ ଆହତ ମଧ୍ୟ ହୋଇଛନ୍ତି ଗଞ୍ଜାମ ଥାନା ଆଇଆଇସି, ଯାହା ସୂଚନା ରହୁଛି। କାହିଁକିନା ଯେତେବେଳେ ଏ ଆନ୍ଦୋଳନ ଉଗ୍ର ରୂପ ନେଇଥିଲା, ଜୋର ଧରିଥିଲା, ସେତେବେଳେ ପୋଲିସ ପହଞ୍ଚିଥିଲା ବୁଝାସୁଝା କରିବା ପାଇଁ, କାହିଁକିନା ରାସ୍ତା ରୋକ ହୋଇଥିଲା ଏବଂ ଗୋଟିଏ ପଟେ ସମସ୍ୟା ଦେଖିବା ପରେ, ଏ ସମ୍ପର୍କରେ ଖବର ପାଇବା ପରେ ପୋଲିସ ସେଠି ପହଞ୍ଚିଥିଲା। କିନ୍ତୁ ଆନ୍ଦୋଳନକାରୀ ସେ ସମୟରେ ଶୁଣିବା ଅବସ୍ଥାରେ ହିଁ ନଥିଲେ, ଓଲଟା ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିବା ସୂଚନା ରହୁଛି। କେବଳ ସେତିକି ନୁହେଁ, ଯେଉଁ ସାମ୍ବାଦିକମାନେ ମଧ୍ୟ ଖବର ସେଠି ନେବା ପାଇଁ ପହଞ୍ଚିଥିଲେ ସେମାନଙ୍କୁ ମଧ୍ୟ ଆକ୍ରମଣ ହୋଇଛି, ମୋବାଇଲ ମଧ୍ୟ ତାଙ୍କର ଛଡ଼ାଇ ନେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆମେ ଅଧିକ ସୂଚନା ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, ବର୍ତ୍ତମାନ ସମୟରେ କ'ଣ ସ୍ଥିତି ରହିଛି ସେଠାରେ, ସୂଚନା କ'ଣ ମିଳିପାରୁଛି ଏବଂ ପୋଲିସ ଉପରେ ଓଲଟା ଆକ୍ରମଣ ହୋଇଛି, ଗୋଟିଏ ପଟେ ପୋଲିସ ବୁଝାଇବାକୁ ଯାଇ ନାକେଦମ ହୋଇଛି ଆନ୍ଦୋଳନକାରୀଙ୍କୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଦିନ ତମାମ ଆମ ଖବର ଏଇ ଖବର ଉପରେ ନଜର ରଖିଥିଲୁ ଏବଂ ଦେଖ ଆମେ କହିପାରିବା ଯେ ଯେଉଁଠି ନା କୋଉଠି ନା କୋଉଠି ପୋଲିସ ଏଇ ଘଟଣାକୁ ଟିକେ ଶାନ୍ତ କରିବା ପାଇଁ ଏବଂ ଏ ଲୋକମାନେ ଉତ୍ତ୍ୟକ୍ତ ଲୋକମାନଙ୍କୁ ଶାନ୍ତ କରିବା ପାଇଁ ଏବଂ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୁରାପୁରି ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀମାନେ ବର୍ତ୍ତମାନ କିଛି ସମୟ ପୂର୍ବରୁ ପୋଲିସ ଉପରେ ଆକ୍ରମଣ କରିଥିଲେ ଏବଂ ଯାହାଫଳରେ ଗଞ୍ଜାମ ଆଇଆଇସି ମଧ୍ୟ ସେଥିରେ ଆହତ ହୋଇଛନ୍ତି ଏବଂ ଦୁଇଟି ପୋଲିସ ଭ୍ୟାନ୍ ମଧ୍ୟ ପୁରା ଭାଙ୍ଗି ଯାଇଛି। ଆମେ କହିପାରିବା ଯେ ଏଠି କୋଉଠି ନା କୋଉଠି ଲୋକମାନେ ଙ୍କର ଯେଉଁ ରହିଛି ଉଗ୍ର ରୂପ ବର୍ତ୍ତମାନ ଧାରଣ କରିଛନ୍ତି ଏବଂ ସେମାନଙ୍କର ଯେଉଁ ମୁଁ ଆପଣ ଘଟଣା ରହିଥିଲେ, ଯିଏକି କୃଷ୍ଣଚନ୍ଦ୍ର ପରିଡ଼ା ଅଛନ୍ତି, ସିଏ ଗତ 22 ତାରିଖ ଦିନ ତାଙ୍କ ଏଇ ରାସ୍ତା ଯେଉଁ ରହିଛି, ଆପଣ ମୁଁ ଯେଉଁ ରାସ୍ତାରେ ଛିଡ଼ା ହେଇଛି, ଆଉ କିଛି ସମୟ ପରେ କିଛି ରାସ୍ତା ପରେ ସେଇ ଯେଉଁ ହଂସପୁର ଗାଁ ଆସୁଛି, ସେଇଠି ବର୍ତ୍ତମାନ ଲୋକମାନେ ଏବେ ଅଡ଼ି ବସୁଛନ୍ତି, ନିଜ ଜିଦ୍ରେ ଅଡ଼ି ବସୁଛନ୍ତି। ଯେଉଁ ପର୍ଯ୍ୟନ୍ତ ମୁଖ୍ୟ ଆସାମୀକି ଧରାଯାଇନି ସେ ପର୍ଯ୍ୟନ୍ତ ସେମାନେ ରାସ୍ତାରୋକ ଓହଳିବେ ନାହିଁ। ଏପଟେ ଦେଖିବେ ଯିଏକି ତାଙ୍କର ଯିଏ କୃଷ୍ଣ ମୃତ କୃଷ୍ଣ ପରିଡ଼ାଙ୍କର ଯିଏ ଭାବି ସ୍ତ୍ରୀ ଅଛନ୍ତି ଆରତୀ ଦେବୀ, ଆରତୀ ପ୍ରଧାନ ମଧ୍ୟ ସିଏ ଆଜି ମଧ୍ୟ ବିଷପାନ କରିକିରି ଯେହେତୁ ଆତ୍ମହତ୍ୟା କରିଛନ୍ତି। ତ ଏଇ ଦୁଇ ଦୁଇଟି ଘଟଣା ବର୍ତ୍ତମାନ ଏବେ ତାକୁ ନେଇକରି ପୋଲିସ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ଅଛନ୍ତି, ରାସ୍ତା ରୋକ କରିଥିଲେ ଏବଂ ଦିନ ତମାମ ସେମାନେ ରାସ୍ତାରେ ବସି ରହିଛନ୍ତି ମହିଳା ଏବଂ ପୁରୁଷମାନେ। ଏବଂ ପୋଲିସ ଯେତେବେଳେ ତାଙ୍କୁ ଶାନ୍ତ କରିବା ପାଇଁ ଏବଂ ସେଇ ଯେହେତୁ ସମ୍ପୂର୍ଣ୍ଣ ଗାଡ଼ି ବସ୍ ପୁରା ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ରହିଛି, ତେଣୁ ତାକୁ ଆୟତ୍ତ କରିବା ପାଇଁ ପୋଲିସ ଯେତେବେଳେ ମୁତୟନ କରାଯାଇଥିଲା ସେତେବେଳେ ପୋଲିସ ଉପରେ ସେମାନେ ଆକ୍ରମଣ କରିଥିଲେ। ଆମେ କହିପାରିବା ଯେ ଏଇଠି କୋଉଠି ନା କୋଉଠି ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି। ବର୍ତ୍ତମାନ ମଧ୍ୟ ପରିସ୍ଥିତି ଅଣାୟତ୍ତ ରହିଛି ଏବଂ ପୋଲିସ ମୁତୟନ ହୋଇଛନ୍ତି। ଏସ୍ପି ନିଜେ ବ୍ରିଜେଶ କୁମାର ରୟ ମଧ୍ୟ ସାର୍ ଆସିଛନ୍ତି, ମଧ୍ୟ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆଡ଼ିସନାଲ ଏସ୍ପିଠୁ ଆରମ୍ଭ କରି ଆଇଆଇସି ଯିଏ ଗଞ୍ଜା ଯେହେତୁ ଆହତ ହୋଇଛନ୍ତି ତାଙ୍କୁ ବର୍ତ୍ତମାନ ତୁରନ୍ତ ମେଡ଼ିକାଲକୁ ନିଆଯାଇଛି ଏବଂ ଦୁଇଟି ଗାଡ଼ି ମଧ୍ୟ ଭାଙ୍ଗି ଯାଇଛି। ଏବେ ଆମେ ଆଲୋଚନା କରିବା, ଆମ ସହିତ ଏସ୍ପି ବ୍ରିଜେଶ ରୟ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେଉଁ ପରିସ୍ଥିତିରେ ସାର୍ ବର୍ତ୍ତମାନ ପୋଲିସଙ୍କ ଉପରେ ସେମାନେ ଆକ୍ରମଣ କଲେ ଏବଂ କେମିତି କ'ଣ ରହିଛି ସାର୍? ଆଇଆଇସି କେତେ ଗୁରୁତର ଆହତ ହୋଇଛନ୍ତି, କ'ଣ କ'ଣ ସାର୍ ଗାଡ଼ି ବସ୍ କିଛି ଭାଙ୍ଗିଛି ସାର୍?
ନାଇଁ, ସେ ତାଙ୍କ ସାଙ୍ଗରେ ପୁଲିସ କଥାବାର୍ତ୍ତା ଚଲାଇଥିଲା। ତା ଭିତରେ କିଛି ଲୋକ ଉତ୍ତ୍ୟକ୍ତ ହୋକରକେ ଢେଲା ଛେକା ପକାଇଛନ୍ତି କି ପୁଲିସ କେ ଲୋକ ଯା ଭିତରେ ଟିକେ ତାଙ୍କ ବାଜିଛି, ଏମିତି ତାଙ୍କ ଗୁରୁତ୍ୱ ଚୋଟ ବାଜି ନାହିଁ।
गाड़ी के जो कथा अपन कहले से विषय में निरीक्षण करके और जना पड़िବ क्या स्थिति अच्छी। लेकिन हमें जो मेन एक्यूज्ड माने अछंती से तांका धरा जाइछि, तांका हमें जो कानून अनुसार आइन अनुसार कार्रवाई अच्छी हमें से करवा निर्देश दे सारिछु। हमें आशा करूछु कि बहुत शीघ्र ही ये लोका तांका बुझिबे।
ଏଇ ହେଉଛି ବ୍ରେକିଂ ନ୍ୟୁଜ୍ ସାର୍। ଆପଣ କହିଲେ ଯେମିତି ଆମେ ଅଟକ କହୁଥିଲୁ, କିନ୍ତୁ ଆଜି ସାର୍ ଆପଣ ଯେମିତି କହିଲେ ବିଜୟଲକ୍ଷ୍ମୀ, ଗୋଟେ କଥା ରହୁଛି, ବ୍ରେକିଂ ନ୍ୟୁଜ୍ ରହୁଛି ଯେ ବର୍ତ୍ତମାନ ଏସ୍ପି ଯାହା ସାର୍ ଯାହା ସୂଚନା ଦେଉଥିଲେ ଯେ ଯେଉଁମାନେ ବି ଅଟକ ରହିଥିଲେ ସେମାନେ ଗିରଫ କରାଯାଇଛି ଏବଂ ସେମାନେ ଅଭିଯୁକ୍ତ ବୋଲି ବର୍ତ୍ତମାନ ଏବେ ପ୍ରମାଣିତ ହୋଇଛନ୍ତି। ଆମେ ସାର୍ କହିପାରିବେ କେତେ ଜଣ ସାର୍ ବର୍ତ୍ତମାନ ଏବେ ଧରା ପଡ଼ିଛନ୍ତି?
नहीं, दुई लोका को हमें डिटेन करके रखीछु और जो भी आइन अनुसार कार्रवाई अच्छी हमें तांका सुनिश्चित करिबु।
ସାର୍, କିଛି ତଥ୍ୟ ମିଳିଲାଣି ସାର୍, କେଉଁ ପରିସ୍ଥିତି ସେମାନେ କେଉଁ ଦିଗକୁ ଯିବା ସାର୍? ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା ନା ଆଉ କିଛି ଶତ୍ରୁତା ରହିଥିଲା ସାର୍? ଏଇ ଦିଗକୁ କିଛି ଗଲେଣି ସାର୍?
जो अब प्राइमा फेसी जना पड़ी से व्यावसायिक शत्रुता बाहरी और बाकी और भी इन्वेस्टिगेशन फर्दर इन्वेस्टिगेशन जना पड़िବ।
ସାର୍, କେତେ ଜଣ ଏଥିରେ ଇନଭଲ୍ଭ ଥିଲା ବୋଲି ଜଣାପଡ଼ୁଛି ସାର୍? ବର୍ତ୍ତମାନ ଯେହେତୁ ସେମାନେ ଅଡ଼ି ବସୁଛନ୍ତି, ଆପଣ କାହାକୁ ଛାଡ଼ିଦେଲେ ବୋଲି କହୁଛନ୍ତି, ତ ଆମେ କହିପାରିବା ଯେ ମର୍ଡର କେସ୍ରେ ମଧ୍ୟ ନିରୀହ ଲୋକମାନେ ମଧ୍ୟ ଯଦି ଆସିବେ ଯେ ଆପଣ ଇନଭେଷ୍ଟିଗେସନ୍ ଯେଉଁ ରହୁଛି ସେଥିରେ ଆପଣ ନ୍ୟାୟ ଦେବାର ରହିଛି ଆପଣଙ୍କର, ଆପଣ ହେଉଛି ନ୍ୟାୟାଧୀଶ। ତେଣୁକରି ବର୍ତ୍ତମାନ କହିବା ସାର୍, ଆମେ କହିପାରିବା ଯେ କେତେ ଜଣ ସେଥିରେ ଇନଭଲ୍ଭ ଅଛନ୍ତି ଏବଂ ଆହୁରି କିଛି ଖୋଳତାଡ଼ କରାଯିବ କି, ସେମାନେ ପଚରାଯିବ କି, ଆହୁରି କିଛି ଲୋକଙ୍କର ସେଥିରେ ହାତ ରହିଛି କି ସାର୍ ଏଇ ମର୍ଡର ପଛରେ?
ଆମେ ଏବେ जो इन्वेस्टिगेशन ଚାଲିଛି ସେ ଅନୁସାରେ ଦୁଇ ଜଣ ଅଟକ ଅଛନ୍ତି। अगर କିଛି ଅନ୍ୟ ଲୋକଙ୍କ ସଂଲିପ୍ତତା ବି ଜଣା ପଡ଼ିଲା ତ ଆମେ ତା ବିରୁଦ୍ଧରେ ବି ଆଇନ ଅନୁସାରେ କାର୍ଯ୍ୟବାହୀ କରିବୁ।
ସାର୍, କେଉଁ ପରିସ୍ଥିତିରେ କେମିତି ମାଡ଼ ମାରିଲେ, କେମିତି ତାକୁ ହତ୍ୟା କରିଲେ, ଏଇ କିଛି ଜଣାପଡ଼ିଲା?
ସେ ଇନଭେଷ୍ଟିଗେସନ में ଚାଲିଛି और जो भी जे ତଥ୍ୟ ବାହାରିବ ସେ ଅନୁସାରେ ଆମେ ଆପଣଙ୍କୁ ସେୟାର କରିବୁ।
ସାର୍, ପରିସ୍ଥିତି ବର୍ତ୍ତମାନ ଏବେ ଅଣାୟତ୍ତ ରହିଛନ୍ତି, ଆହୁରି ଲୋକମାନେ ବସୁଛନ୍ତି, ଧାରଣାରେ ବସୁଛନ୍ତି, ସେମାନଙ୍କର ଜିଦିରେ ଅଟଳ ଅଛନ୍ତି। ଏବେ ପୋଲିସ ମଧ୍ୟ ମୁତୟନ ଅଛି। କେତେ ଫୋର୍ସ ସାର୍ ମୁତୟନ କରାଯାଇଛି ଏବଂ କ'ଣ କ'ଣ ଆଗାମୀ ଷ୍ଟେପ୍ କ'ଣ ରହିବ ଆପଣଙ୍କର? ଯେହେତୁ ଦିନ ତମାମ ଲୋକମାନେ ବସୁଛନ୍ତି, ମହିଳାଠୁ ଆରମ୍ଭ କରି ପୁରୁଷମାନେ, ଗାଁ ଲୋକମାନେ ବସୁଛନ୍ତି, କ'ଣ ସାର୍ ଷ୍ଟେପ୍ ରହିବ? କେମିତି କ'ଣ ଶାନ୍ତି କମିଟି ଡାକିକି ତାଙ୍କୁ ବୁଝାସୁଝା କରାଯିବ କି ପରିସ୍ଥିତି କ'ଣ କରାଯିବ? କାହିଁକିନା ରାସ୍ତାଘାଟ ପୁରା ସମ୍ପୂର୍ଣ୍ଣ ଭାବରେ ଯାତାୟାତ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି।
ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ଚଲାଇଛୁ। ଆମେ ଆଶା କରୁଛୁ କି ସେ जो ଲୋକମାନେ ଅଛନ୍ତି ସେ ବୁଝିବେ और ସେ ବହୁତ ही जल्द ରାସ୍ତା जो ଅଛି ସେ କଲ୍ଡ ଅଫ୍ ହେବ ରୋକ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେଭଳି ଭାବରେ ଏସ୍ପି ସାର୍ ଯାହା ସୂଚନା ଦେଉଥିଲେ ଯେ ନନ୍ଦିଘୋଷକୁ ବ୍ରେକିଂ ନ୍ୟୁଜ୍ ଦେଇଛନ୍ତି ଯେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଅର୍ଥାତ୍ ସେମାନେ ହେଉଛନ୍ତି ଆସାମୀ, ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠୁ ଅଧିକ ତଥ୍ୟ ମଧ୍ୟ ବାହାର କରାଯାଉଛି, ପୋଲିସ ବାହାର କରୁଛି। ମୁଁ ବର୍ତ୍ତମାନ ଏବେ ସେଇ ଜାଗାକୁ ଯିବା ପାଇଁ ଚେଷ୍ଟା କରିବି। ସେଇ ଜାଗା ଯେଉଁ ଆଉ କିଛି ସମୟ କିଛି ରାସ୍ତା ପରେ, ବର୍ତ୍ତମାନ ଗୋଟେ ହାଫ୍ କିଲୋମିଟର ପରେ ଯେଉଁ ରାସ୍ତାରେ ରାସ୍ତାରୋକ କରିଛନ୍ତି ସେମାନେ, ବର୍ତ୍ତମାନ ପୋଲିସ ଅଛନ୍ତି, ଆଇଆଇସି ଛତ୍ରପୁର ଅଛନ୍ତି, ପୁରା ମନିଟରିଂ କରୁଛନ୍ତି ଘଟଣାକୁ ଏବଂ ଏସ୍ପି ସାର୍ ନିଜେ ମଧ୍ୟ ଏଇଠି ଉପସ୍ଥିତ ରହିଛନ୍ତି, ଏ ଘଟଣାସ୍ଥଳକୁ ଆସିଛନ୍ତି, ଲୋକମାନଙ୍କୁ ବୁଝାସୁଝା କରିବେ ଏବଂ ବୁଝାସୁଝା କଲା ପରେ ପରିସ୍ଥିତି କେମିତି ଶାନ୍ତ ରହିବ ତାକୁ ନେଇକରି ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛି। ତେଣୁ ଆମେ କହିପାରିବା ଯେ ଘଟଣା ଯେଉଁ ଘଟିଛି ଗତ 22 ତାରିଖ ଦିନ ରାତିରେ ଏଭଳି ନିଛାଟିଆ ଯେଉଁ ଅନ୍ଧକାର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।